ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ଧମାକା ଆଜି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଆଦ୍ୟା ପାଣି ଭିତରେ ପଡ଼ିଥିବେ, ଗୋଟେ ଲୋକ ଆସି ଆଦ୍ୟାଙ୍କୁ ବଞ୍ଚେଇବ ଆଉ ତାଙ୍କ ମୁହଁ ଦେଖି କହିବ, ଇଏ ତ ଅଂଶ ପଟ୍ଟନାୟକଙ୍କ ସ୍ତ୍ରୀ ଆଦ୍ୟା ପଟ୍ଟନାୟକ। ହେଲେ ସେ ଲୋକ କ'ଣ ଆଦ୍ୟାକୁ ଅଂଶ ପାଖରେ ପହଞ୍ଚେଇ ଦେବ କି? ସେ ଲୋକ ଯେତେବେଳେ କୂଳକୁ ଆଦ୍ୟାଙ୍କୁ ଧରିକି ଆସିବ, ସିଏ ବାରମ୍ବାର ଡାକିବ, ଆଦ୍ୟା ମ୍ୟାଡ଼ାମ୍, ଆଦ୍ୟା ମ୍ୟାଡ଼ାମ୍, ଉଠନ୍ତୁ, ଆପଣଙ୍କର କ'ଣ ହେଇଛି, ଆପଣ କେମିତି ଏଇଠିକି ଆସିଲେ? ବାରମ୍ବାର ଡାକୁଥିବ, ହେଲେ ଆଦ୍ୟାଙ୍କର ହୋସ୍ ନଥିବ, ଆଦ୍ୟା ବେହୋସ ହେଇଯାଇଥିବ। ସେ ଲୋକ ଦେଖି ଆଦ୍ୟାଙ୍କୁ ଡରିଯିବ ଆଉ ମନେ ମନେ କହୁଥିବ, ଇଏ ତ ଅଂଶ ସାର୍ଙ୍କ ସ୍ତ୍ରୀ ଆଦ୍ୟା ମ୍ୟାଡ଼ାମ୍। ତେବେ ଫ୍ରେଣ୍ଡସ୍, ଅଂଶ କ'ଣ ସତରେ ଏମିତି ଆଦ୍ୟାଙ୍କ ସହିତ କରିଥିବେ କି ନା ମଲ୍ଲିକା ଆଉ ଅଂଶଙ୍କ ପ୍ଲାନିଂ ଥିବ ଆଦ୍ୟାକୁ ମାରିବା ପାଇଁ? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଏପିସୋଡ଼ଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।